ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ଏକ ଦମଦାର ରେସିପି ଚିକେନ୍ ଉପରେ। ଚାଲନ୍ତୁ ଡେରି ନକରି ଦେଖିବା ରେସିପିଟି କେମିତି ବନାଉଛି ମୁଁ। ଚାଲନ୍ତୁ, ପ୍ରସ୍ତୁତ ପ୍ରଣାଳୀ ସମସ୍ତେ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ ଚିକେନକୁ ଭଲ ଭାବରେ ଧୋଇ ନେଇ ଲୁଣ, ହଳଦୀ ଆଉ ବାଟି ରଖିଥିବା ବେସରକୁ ଆଉ ମୁଁ ସୋରିଷ ତେଲକୁ ଭଲ ଭାବରେ ଗୋଳେଇ ନେଇ ତାକୁ ସାଇଡ଼୍ କରି ମ୍ୟାରିନେଟ୍ କରି ରଖିନେଲି। ଦେଖନ୍ତୁ, ଏଇ ଟାଇପ୍ର କରିବେ ଆପଣମାନେ। ତାପରେ ଆପଣମାନେ ଡିସ୍ ହେଉ କି ପ୍ରେସର୍ କୁକର୍ ହେଉ କି ଯେଉଁଥିରେ ବି ହେଉ, ଆପଣମାନେ ଭଲ ଭାବରେ ତେଲଟିକୁ ଗରମ କରି ଆଳୁଟିକୁ ଭଲ ଭାବରେ ଭାଜି ନିଅନ୍ତୁ। ଆଳୁଟି ତା ଭିତରେ ଯେମିତି ସିଝିଯିବ, ଏଇ ଟାଇପ୍ର ଆପଣ ଭାଜି ନେବେ। ଦେଖନ୍ତୁ, ଆଳୁଟି ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତାକୁ ଏକ ପାତ୍ରକୁ କାଢ଼ି ନେଲି। ତାପରେ ମୁଁ ଏଠି ନେଇଛି ଟିକ୍ ଟିକ୍ କରି ପିଆଜ ଚାରିଟା ନେଇଛି, ଟମାଟୋ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି ଆଉ ତିନୋଟି ଲଙ୍କା ନେଇଛି। ତାପରେ ମୁଁ ତେଲ ଭାବରେ ଗରମ ହେଲା ପରେ ଫାଷ୍ଟ ମୁଁ ଲଙ୍କା ନେଇଯାଇଛି, ଫାଳ ଫାଳ କରି ଲଙ୍କା କାଟି ନେଇଥିଲି। ତାପରେ ମୁଁ ନେଇଗଲି ରସୁଣ। ରସୁଣକୁ ଦେଖନ୍ତୁ, ଏଇ ଟାଇପ୍ର ଟିକେ ଭାଜି ହେଲା ପରେ ତାପରେ ମୁଁ ତା ଦେହରେ ଆଡ଼୍ କଲି ଅଦା, ଆଡ଼୍ କଲି ଛେଚି ରଖିଥିବା ଅଦା କି ଆପଣମାନେ ଗ୍ରାଇଣ୍ଡିଙ୍ଗ କଲେ ବି ଚଳିବ। ତ ଏବେ ବର୍ତ୍ତମାନ ମୁଁ ଅଦା ଆଡ଼୍ କଲି। ଅଦାଟିକୁ ଭଲ ଭାବରେ, ଅଦାଟି ଏଇ ଟାଇପ୍ର ଆପଣ ଭଲ ମାନେ କଷି ନେବେ। ଅଦାଟି କଷି ହେଲା ପରେ ଆମେ ଲାଷ୍ଟରେ ଏବେ ମୁଁ ପିଆଜ ନେଇଗଲି। ପିଆଜ ଯେଉଁ ଟିକେ ଟିକେ କରି କାଟିଥିଲି, ମୁଁ ପିଆଜ ତାକୁ ଆଡ଼୍ କରିନେଲି। ପିଆଜଟି ସେ ପର୍ଯ୍ୟନ୍ତ ଭାଜନ୍ତୁ ଯେପର୍ଯ୍ୟନ୍ତ ପିଆଜଟି ବ୍ରାଉନ୍ କଲର୍ ନ ହେଇ ଆସିଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ପିଆଜ ଭାଜି ନେବେ। ଦେଖନ୍ତୁ, ଏବେ ପିଆଜଟି ଆମର ବର୍ତ୍ତମାନ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତା ଦେହରେ ମୁଁ କାଟି ରଖିଥିବା ତିନୋଟି ଟମାଟୋକୁ ଆଡ଼୍ କଲି। ଟମାଟୋକୁ ଭଲ ଭାବରେ ଆଡ଼୍ କରିନେଲା ପରେ ତାକୁ ଭଲ ଭାବରେ ପୁଣି ଥରେ କଷିବାକୁ ଲାଗିଲି। ଦେଖନ୍ତୁ, ଏଇ ଟାଇପ୍ର କରିବେ ଆପଣମାନେ। ତାପରେ ଟିକେ ପାଣି ଦେଇକି ତାକୁ କଷିବେ, ଯେହେତୁ ତଳେ ଲାଗିଯିବ, ରସୁଣଟି ଅଛି ନା, ତଳେ ଲାଗିଯିବ। ଏବେ ତା ଦେହରେ ମୁଁ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ଦେଇଦେଲି ଆଉ ହାଫ୍ ଇଞ୍ଚ ମୁଁ ଚିକେନ୍ ମସଲାଟି ଆଡ଼୍ କଲି। ତାକୁ ଭଲ ଭାବରେ କଷିଲି। ଦେଖନ୍ତୁ, ଏଇ ଟାଇପ୍ର କଷିବେ ଆପଣ। ଦେଖନ୍ତୁ, ବର୍ତ୍ତମାନ ଆମର ହେଇ ଆସିଲାଣି। ଏବେ ତା ଦେହରେ ଆମେ ଆଡ଼୍ କରିବା ଯେଉଁ ଆମେ ଏବେ ତା ଦେହରେ ମୁଁ ରଖିଥିବା ଯେଉଁ ଚିକେନ୍ ତାକୁ ଆଡ଼୍ କରିନେଲି, ମ୍ୟାରିନେଟ୍ କରି ରଖିଥିବା। ଦେଖନ୍ତୁ, ବେସର ଚିକେନ୍ଟିକୁ ଆଡ଼୍ କରି ତାକୁ ଭଲ ଭାବରେ କଷିଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କଷିବେ। ଏବେ ତା ଦେହରେ ମୁଁ କଷିଲା ପରେ ଆଳୁ ତକ ଆଡ଼୍ କଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଆଳୁଟିକୁ ଆଡ଼୍ କରିବେ। ଚିକେନରେ ତ ଅବଭିୟସଲି ଆଳୁ ହିଁ ସମସ୍ତଙ୍କୁ ପସନ୍ଦ ଲାଗେ, ଟିକେ ଝୋଳ ହେବା ପାଇଁ କି ଆପଣମାନେ କଷା ବି ଚାହିଁଲେ ରଖିପାରିବେ। ତାକୁ ଏବେ ଭଲ ଭାବରେ ଢାଙ୍କୁଣୀରେ ଘୋଡ଼େଇ ନେଲି। ତାପରେ 2 ମିନିଟ୍ ପାଇଁ ଛାଡ଼ିଦେଲି। ଏବଂ ଦେଖନ୍ତୁ, ଢାଙ୍କୁଣୀଟି କାଢ଼ିଲା ପରେ ଚିକେନର କେମିତି ବାସ୍ନା ଆଉ କେମିତି ଟେକ୍ସଚର୍ଟି ଆସିଛି। ଏଇ ଟାଇପ୍ର ମାନେ ଆପଣମାନେ କଷିବେ ତାକୁ, ଯେତେ ପାରିବେ ସେତେ କଷି ଲାଗିବେ ଭଲ ଭାବରେ, ଯେପର୍ଯ୍ୟନ୍ତ ତେଲଟି ଉପରକୁ ନ ଉଠିଛି। ତ ଦେଖନ୍ତୁ, ଏବେ ବି ଆଳୁ ବି ସିଝି ଆସିଲାଣି, ଚିକେନ୍ ବି ସିଝି ଆସିଲାଣି। ଏବେ ଚିକେନରୁ ବି ତେଲଟି ଭଲ ଭାବରେ ଗ୍ରେଭିରୁ ତେଲ ଛାଡ଼ି ଆସିଲାଣି। ଦେଖନ୍ତୁ, ସାଧାରଣତଃ ଚିକେନ୍ ଠାରୁ ଏଇ ଚିକେନଟି ବହୁତ ହି ଅଲଗା। ଇଏ ବି ଦେହ ପ୍ରତି କିଛି ହାନିକାରକ ନୁହେଁ। ଦେଖନ୍ତୁ, ଏଇ ଟାଇପ୍ର କେମିତି ହେଇଛି। ଆପଣମାନେ ଚାହିଁଲେ ବି କଷା ରଖିପାରିବେ, କିନ୍ତୁ ମୁଁ ଟିକେ ପାଣି ଦେଲି, ଯେହେତୁ ଟିକେ ଗ୍ରେଭି ଦରକାର। ତ ଏଇ ଟାଇପ୍ର ଆପଣମାନେ ପାଣି ଦେଇକି ତାକୁ ଭଲ ଭାବରେ ଘୋଡ଼େଇ ନିଅନ୍ତୁ ପୁଣି 2 ମିନିଟ୍ ପାଇଁ। ଏବେ ମୁଁ କାଢ଼ିଦେଲି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ବି ନିଜେ ଦେଖିପାରୁଥିବେ। ଆଉ ଖାଇବାକୁ ତ ଇଏ ବହୁତ ଟେଷ୍ଟି। ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତି ଇଏ ବନାଉଛି ଦେଖିପାରିବେ ଆଉ ଜାଣିପାରିବେ। ଇଏ ବି ବହୁତ ସହଜ ବି ଏଇ ଚିକେନଟା ବନେଇବା ପାଇଁ। ତ ଏତେ ଏବେ ମୁଁ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିବି। ଦେଖନ୍ତୁ, ଏଇ ଟାଇପ୍ର ଆଡ଼୍ କରିନେଲି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଏଇ ଚିକେନ୍ କରିଟି କେମିତି ଲାଗିଲା। ତ ରହୁଛି, ଜୟ ଜଗନ୍ନାଥ।